ଶାରଦା ମହାପାତ୍ର। ଆକ୍ଚୁଆଲିରେ ଶ୍ୱାନ କେନ୍ଦ୍ରରେ ଦେଖିବାକୁ ଆମେ ପାଇଲୁ କି ତାଙ୍କୁ ଖାଇବାକୁ ମାନେ ପ୍ରପରଲି ଦିଆହେଉନି। ହଳଦୀ ଭାତ ସହିତ ଉପରେ ଟିକେ ସୋୟାବିନ୍ ଛିଞ୍ଚା ହେଇଛି, ପାଣି ବି ନାହିଁ। 20ଟା ଡଗ୍ସଙ୍କ ପାଇଁ 2ଟା ବାଉଲ୍, ଆଉ ପୁରା ପାଣି ପଛ ପଛରେ ସେମାନେ ଶୋଇଛନ୍ତି। ଶୀତ ଦିନରେ ବି ଏଇଟା ସେଫ୍ଟି ନୁହେଁ ତାଙ୍କ ପାଇଁ। ଆଉ ଜେନେରାଲି ସେମିତି ସବୁବେଳେ ରହୁଥିଲେ। ଆମେମାନେ ଫିଡ଼ର ସବୁ, ଆମେ ଖାଇବାକୁ ବି ଦେଉ, ଟ୍ରିଟମେଣ୍ଟ ବି କରାଉ। ଆଉ ଏବେ ତାଙ୍କୁ ବର୍ତ୍ତମାନ ଯେଉଁ ନେଇକି ରଖିଛନ୍ତି ଗୋଟେ ଜାଗାରେ, ସେମାନେ ଏତେ ବୋବାଳି ଛାଡ଼ୁଛନ୍ତି, ମାନେ ଦେଖିଲେ ବି ଆପଣଙ୍କୁ ଦୁଃଖ ଲାଗିବ। ଖାଇବାକୁ ଫିଡର ମାନେ ଯେଉଁମାନେ ଯେଉଁ ଯେଉଁ ଏରିଆରେ ଫିଡର ଅଛନ୍ତି, ସମସ୍ତେ ଦେଉଛନ୍ତି, କିଛି ନା କିଛି ନିଜ ହାତରୁ ବି ଦେଉଛନ୍ତି। ଏମିତି କିଛି ଅର୍ଗାନାଇଜେସନ୍ ସେ ନିଜେ ଧରୁଛନ୍ତି, ବଟ୍ ଏମିତି ଦେଖିବାକୁ ଗଲେ ମୁଁ ବି 40-50ଟାକୁ ଡେଲି ସକାଳ ସନ୍ଧ୍ୟାରେ ଖାଇବାକୁ ଦେଉଛି, ନିଜ ହାତରୁ ହିଁ ଖାଇବାକୁ ଦେଉଛି। ସେଇଟା ଆକ୍ଚୁଆଲିରେ ସାର୍ ଶୁଣନ୍ତୁ, ଆମ ଘର ନିର୍ଦ୍ଦିଷ୍ଟ ଜାଗା ସାର୍, ତାଙ୍କ ପାଇଁ ତ ଲ ହେଇଛି କି ତାଙ୍କ ଗଳିରୁ କି ତାଙ୍କ ଜାଗାରୁ କେହି ଉଠେଇ ପାରିବେନି। ତ ଲ ମାନିବା ସମସ୍ତେ ଦରକାର। ଆମ ଘର ପାଖରେ ଜଣେ ନେବର ଅଛି, ସେ ଯେତେ ଥର ବି କାର୍ ଷ୍ଟାର୍ଟ କରେ, ସେ ଦୁଇ ଚାରି ଥର ହର୍ନ ମାରେ। ହର୍ନ ମାରିଲେ କ'ଣ ହୁଏ ନା, ସେମାନେ ଅଲର୍ଟ ହେଇକି ବାହାରି ଯାଆନ୍ତି। ସେଇଟା ସମସ୍ତେ ମାନିବେ। କିମ୍ବା ଯେମିତି ରତନ ଟାଟା କହିଥିଲେ କି କାର୍ ଚଲେଇବା ପୂର୍ବରୁ ଟିକେ ତଳକୁ ଅନେଇ ଦେଇକି ଆମେ ଯଦି ସଚେତନ ହେଇଯିବୁ, ତ ସେମାନଙ୍କର ବି ଲାଇଫ୍ ଟିକେ ସିକ୍ୟୋର ହେଇଯିବ।
ଜୀବନ ବଲ୍ଲଭ ଦାସ, ସମ୍ପାଦକ, ପିପୁଲ୍ ଫର୍ ଆନିମଲ୍ସ। ଏଇ ଯେ ଆମର ଯେଉଁ ଓଡ଼ିଆ ପ୍ରବାସୀ ଭାରତୀୟଙ୍କର ଯେଉଁ ସମ୍ମିଳନୀ ହେଉଛି ଭୁବନେଶ୍ୱରରେ 8 ତାରିଖ 10 ତାରିଖ ପର୍ଯ୍ୟନ୍ତ, ତା ପାଇଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତରଫରୁ ବୁଲା କୁକୁରମାନଙ୍କୁ ରାସ୍ତାଘାଟରୁ ଉଠାଯାଉଛି। ସେଇଟା ଯେଉଁ ବୁଲା କୁକୁର ଉଠାଇବା କଥା, ସେଇଟା ଯେଉଁ ସୁପ୍ରିମକୋର୍ଟର ଆଇନ ଅଛି, ଆନିମଲ୍ ୱେଲଫେୟାର ଯେଉଁ ଆଇନ ଅଛି, ସେଇଟା ଆଇନ ବିରୁଦ୍ଧରେ ଯାଉଛି। ଏବଂ ବର୍ତ୍ତମାନ ଯେଉଁ ବ୍ରିଡ଼ିଂ ସିଜନ୍ ଚାଲିଛି, ସେ ବ୍ରିଡ଼ିଂ ସିଜନରେ ମାଆଙ୍କୁ ଛୁଆଙ୍କଠୁ ଅଲଗା କରାହେଉଛି, ଛୁଆମାନେ ରାସ୍ତାଘାଟରେ ପଡ଼ିକି ମରୁଛନ୍ତି। ଏବଂ ଯେଉଁ ଜାଗାରେ ନେଇକି ରଖାଯାଇଛି, ବିଏମ୍ସି ରଖିଛି ଯେଉଁ ଏବିସି ସେଣ୍ଟରରେ ମଞ୍ଚେଶ୍ୱରରେ, ସେଠି କୁକୁରମାନଙ୍କୁ ଖାଇବାକୁ ଦିଆଯାଉନି, ତାଙ୍କର ଠିକ୍ସେ କେୟାର ନିଆଯାଉନି, ସେମାନେ ସେଠି ବି ମରିବା ଆରମ୍ଭ ହୋଇଗଲାଣି। ତେଣୁ ଆମର ଡିମାଣ୍ଡ, ଜଲ୍ଦି ସେ କୁକୁରମାନଙ୍କୁ ଯେଉଁ ଧରିକି ନିଆଯାଇ ତାଙ୍କ ଜାଗାରେ ଛଡ଼ାଯାଉ, ତାଙ୍କ ଛୁଆଙ୍କ ଜାଗା ପାଖରେ ଛଡ଼ାଯାଉ ଏବଂ ଯେଉଁ ଆଇନ ବିରୁଦ୍ଧ କାମ କରୁଛି ବିଏମ୍ସି, ସେଇଟାକୁ ସେଥିରୁ ପ୍ରବୃତ୍ତ ରହୁ। ଏବଂ ଆମେ ଡିସାଇଡ଼୍ କରିଛୁ, ଆଜି ଗୋଟେ ଆମେ ଆନିମଲ୍ ୱେଲଫେୟାର ଫୋରମ୍ ଆଜି କରାହେଇଛି। ସେଥିରେ ଆପଣଙ୍କର ଜନକଲ୍ୟାଣ ମଞ୍ଚ ବାଲୁଗାଁରୁ ଆସି ଜଏନ୍ କରିଛନ୍ତି, People for Animals student wing join କରିଛନ୍ତି, ପିପୁଲ୍ ଫର୍ ଜଗତସିଂହପୁର ରିହାବିଲିଟେସନ୍ ଫାଉଣ୍ଡେସନ୍ ଏବଂ ଆମର ଆଳାପ ଆନିମଲ୍ ୱେଲଫେୟାର, ସମସ୍ତେ ଆମେ ଆଜି ଜଏନ୍ କରିଛୁ ଗୋଟିଏ କଜ୍ ପାଇଁ ଯେ ଆଜି ଏଇ ଯେଉଁ ମ୍ୟୁନିସିପାଲିଟିର ଯେଉଁ ଆଇନ ବିରୁଦ୍ଧ କାର୍ଯ୍ୟ, ଯେଉଁ ଆନିମଲ୍ ମାନଙ୍କୁ ଯେଉଁ ଟର୍ଚର କରାଯାଉଛି, ଯେଉଁ ନିରୀହ ପଶୁ ପଶୁ, ତା ବିରୁଦ୍ଧରେ ଆଜି ଆମର ପ୍ରତିବାଦ ରହିଛି। ଏବଂ ଇମିଡ଼ିଏଟଲି ବିଏମ୍ସି ଏ ଯେଉଁ ଟର୍ଚର କରୁଛି, ଯେଉଁ ଆଇନ ବିରୁଦ୍ଧ କାମ କରୁଛି, ତାରୁ ଦୂରେଇ ରହୁ। ନହେଲେ ଆଗାମୀ ଦିନରେ ଏଇ ପ୍ରତିବାଦ ଚାଲିବ। ଆମେ ପଶୁପକ୍ଷୀ ପାଇଁ ସବୁବେଳେ ଅଛୁ, ଠିଆ ହେବୁ। ତାଙ୍କର ଭଏସ୍ ନାହିଁ, ତାଙ୍କ ପାଇଁ ଆଜି ଆମେ ଭଏସ୍ ହେଇକି ଠିଆ ହେଇଛୁ ଯେ ନିରୀହ ପକ୍ଷୀମାନଙ୍କୁ ଯେଉଁ ଦୁର୍ଦ୍ଦଶା ଆଜି କରିଛି, ତାକୁ ବନ୍ଦ କରାଯାଉ।
ଡକ୍ଟର ତ୍ରୈଲୋକନାଥ ମହାରଣା। ମୁଁ ରାଜ୍ୟ ଜୀବେ ନିଷ୍ଠୁରତା ନିରୋଧ ସମିତିର ଆଜୀବନ ସଦସ୍ୟ ଅଛି। ଆମେ ଗଭର୍ଣ୍ଣମେଣ୍ଟ ପାଇଁ କାମ କରୁଛୁ ଏବଂ ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ ଜୀବଜନ୍ତୁଙ୍କ ପ୍ରତି ନିଷ୍ଠୁରତା ଆଚରଣ ହେଉଛି, ସେମାନଙ୍କ ପାଇଁ ଆମେ କାମ କରୁଛୁ। କିନ୍ତୁ ଆଜି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ କର୍ତ୍ତୃପକ୍ଷ ଯେଉଁ ପ୍ରକାର ବୁଲା କୁକୁରଙ୍କ ଉପରେ ନିଷ୍ଠୁରତା ଆଚରଣ କରୁଛନ୍ତି, ତାର ଆମେ ପ୍ରତିବାଦ କରୁଛୁ। ସେମାନେ ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର ନାଁରେ କୁକୁରମାନଙ୍କୁ 7-8 ଦିନ ହେଲା ଉଠେଇକି ନେଇଛନ୍ତି। ତାଙ୍କୁ ଗୋଟେ ଆବଦ୍ଧ ଜାଗାରେ ରଖିଛନ୍ତି, ଖାଇବା ପିଇବା ତାଙ୍କୁ ଦିଆଯାଉନି, ଚିକିତ୍ସା କରାଯାଉନି, ପାଣି ବି ଟିକେ ନାହାନ୍ତି। ତେଣୁ ଆପଣମାନେ ଯେଉଁ ଜୀବଦୟା ଜିନିଷଟା ଆମେ କହୁଛେ, ସେ ଅଫିସରମାନେ ଜାଣନ୍ତୁ ଜୀବଦୟା ତାଙ୍କର ଅଛି ନା ନାହିଁ, ସେ ଗୁଣ। ସେ ଜାଗାରେ ଯେଉଁ ପ୍ରକାର ନିଷ୍ଠୁର ଆଚରଣ କରାହେଇଛି, ସେମାନେ ମୁମୂର୍ଷୁ ଅବସ୍ଥାରେ ପଡ଼ିଛନ୍ତି। ତେଣୁ ଆମର ପ୍ରତିବାଦ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣ ତାଙ୍କୁ ତୁରନ୍ତ ଖାଦ୍ୟପେୟର ବ୍ୟବସ୍ଥା କରାଯାଉ ଏବଂ ତାଙ୍କର ନିଜ ଜାଗାକୁ ଛଡ଼ାଯାଉ। ଯେଉଁ ଛୋଟ ଛୋଟ କୁକୁର, ମା କୁକୁରମାନେ ଆସିକି ଏଠି କାନ୍ଦୁଛନ୍ତି ଭିତରେ, ବିକଳ ଦୃଶ୍ୟ ଆମେ ଇଏ କରିପାରୁନୁ। ତାଙ୍କ ନିଜ ଜାଗାକୁ ଛଡ଼ାଯାଉ। ସେଥିପାଇଁ ଆମେ ବହୁତ ଯଥାସାଧ୍ୟ ଆମେ ଚିକିତ୍ସା କରୁଛୁ, ଆମେ ବୁଲିକି ମଧ୍ୟ ଚିକିତ୍ସା କରୁଛୁ ଏବଂ ପ୍ରାଣୀ ସମ୍ପଦ ବିଭାଗ ବି ଡାକ୍ତରଖାନାରେ ତାଙ୍କର ଚିକିତ୍ସା କରୁଛନ୍ତି। ଇଭିନ୍ ଆମର ଏଇଠି ସ୍ୱେଚ୍ଛାସେବୀମାନେ ମଧ୍ୟ ବହୁ ଜାଗାରେ ଖାଇବା ପିଇବା, ପେଡ଼ିଗ୍ରି ଇଭିନ୍ ଦେଉଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦେଉନି। ସେ ଟୋଟାଲ୍ ଭାତ, ମିଲ୍ ମେକର୍ ମିଶାଇକି ସେ ଜାଗାରେ ଦେଉଛନ୍ତି, ଯେଉଁଟା ବୁଲା କୁକୁର ଖାଇବା ଯୋଗ୍ୟ ନୁହଁ। ଏବଂ ତାଙ୍କୁ ଆବଦ୍ଧ ଭାବରେ ରଖାହେଇଛି। ତାଙ୍କର ମୁଖ୍ୟ ଜିନିଷ ହେଉଛି ତାଙ୍କୁ ଖୋଲା ଜାଗାରେ ବିତରଣ କରିବା ଜାଗା। ତାଙ୍କର ବ୍ରିଡ଼ିଂ ଟାଇମ୍ ବର୍ତ୍ତମାନ, ଛୁଆର ବି ବହୁତ ଜାଗାରେ ଅଛନ୍ତି। ତେଣୁ ତାଙ୍କର ଟ୍ରିଟମେଣ୍ଟ ନାହିଁ, ଖାଦ୍ୟ ନାହିଁ, ପାନୀୟ ନାହିଁ, ଯେଉଁଟାକି ନିଷ୍ଠୁର ଆଚରଣ, ଜୀବ ନିଷ୍ଠୁରତା ଆଚରଣ ଉଲ୍ଲଂଘନ କରୁଛି ବର୍ତ୍ତମାନ ବିଏମ୍ସି କର୍ତ୍ତୃପକ୍ଷ। ତେଣୁ ତୁରନ୍ତ ତାଙ୍କୁ ଛଡ଼ାଯାଉ ବୋଲି ଆମର ଦାବି।